କୃଷ୍ଣପ୍ରସାଦ ତହସିଲ ସାମ୍ନାରେ ଗଣବିକ୍ଷୋଭ। ଭାରତମାଳା ପ୍ରକଳ୍ପ ଆସିବା ପରେ ଲୋକେ ସ୍ୱପ୍ନ ଦେଖିଥିଲେ ଚିଲିକା ଉପରେ ବ୍ରିଜ୍ ହେବ, କିନ୍ତୁ ପରିବେଶ ନଷ୍ଟ ହେବା ଦେଖାଇ ରାଜ୍ୟ ସରକାର ଏହାକୁ ଚିଲିକାରେ ନେଇ ଅନୁମୋଦନ ନ ଦେବାରୁ କୃଷ୍ଣପ୍ରସାଦବାସୀ ଏବେ ନିରାଶ। ଚିଲିକା ଉପରେ ବ୍ରିଜ୍ ନିର୍ମାଣ ଦାବିରେ କୃଷ୍ଣପ୍ରସାଦ ଅଞ୍ଚଳର ଶହ ଶହ ଲୋକେ ତହସିଲ ସାମ୍ନାରେ ଗଣବିକ୍ଷୋଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
କୃଷ୍ଣପ୍ରସାଦବାସୀଙ୍କର ମୁଖ୍ୟ ଆଶା ଥିଲା ଭାରତମାଳା ପ୍ରକଳ୍ପ, ତାହା ଯେଉଁ ପରିବର୍ତ୍ତନ ହୋଇଯାଇଛି, ସେଥିପାଇଁ ଏ ଯେଉଁ ଆପଣଙ୍କୁ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖେଇବି, ତହସିଲ ସମ୍ମୁଖର ଦୃଶ୍ୟ। ଏଠାରୁ ହଜାର ହଜାର ଶହ ଶହ ବାସୀ, କୃଷ୍ଣପ୍ରସାଦର ଶହ ଶହ ବାସୀ ଏକତ୍ରିତ ହୋଇଛନ୍ତି, କାହିଁକିନା ଏମାନଙ୍କର ମୁଖ୍ୟ ଦାବି ଥିଲା ଚିଲିକା ଉପରେ ବ୍ରିଜଟିଏ। କାହିଁକିନା ଚିଲିକା ଉପରେ ଯଦି ବ୍ରିଜ୍ ନ ହୁଏ, ଏମାନଙ୍କର ଯାତାୟାତ ବା ଗମନାଗମନ ପଥ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଏ। ବନ୍ୟା ବାତ୍ୟା ସମୟରେ ଏମାନେ ବହୁତ ହରକତ ଓ ହଇରାଣ ହୋଇଥାନ୍ତି। ଏମାନଙ୍କର ପିଲାମାନେ ଯେଉଁ ପାଠ ବି ପଢ଼ନ୍ତି, ସେମାନେ ମଧ୍ୟ କୌଣସି ଯଦି ପରୀକ୍ଷା ଥାଏ ଏବଂ କୌଣସି ଯଦି କାର୍ଯ୍ୟକ୍ରମ ଥାଏ, ସେମାନେ ପାର ହୋଇପାରନ୍ତିନି ଚିଲିକାରେ।
ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଭାରତମାଳା ପରିଯୋଜନାରେ ବହୁ ପ୍ରସ୍ତାବିତ ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ପ୍ରସ୍ତାବ ରହିଥିଲା, ସେତେବେଳେ ଆମେ ଅଞ୍ଚଳବାସୀଙ୍କ ତରଫରୁ ସ୍ୱପ୍ନ ଆମର ଦ୍ୱିଗୁଣିତ କ'ଣ 100 ଗୁଣିତ ହେଇଯାଇଥିଲା। ଏଇଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲୁ ଏବଂ ସରକାରଙ୍କୁ ବି ଧନ୍ୟବାଦ ଦେଇଥିଲୁ। ସ୍ୱାଧୀନତାର 75 ବର୍ଷ ପରେ ଯାହା ହେଉ ସରକାର ଆମମାନଙ୍କର ଅନ୍ଧାରୀ ମୂଲକରେ ହଜିଯାଉଥିବା ସ୍ୱପ୍ନକୁ ପୁଣି ଉଜ୍ଜୀବିତ କରାଉଛନ୍ତି। ଗମନାଗମନର ସୁବିଧା ଦୃଷ୍ଟିରୁ ସଦର ମହକୁମା ସାଥିରେ ବ୍ଲକର କନେକ୍ସନକୁ ସେ କନେକ୍ଟିଭିଟି କରୁଛନ୍ତି ଏବଂ ଆମର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଶ୍ରୀ ଜଗନ୍ନାଥ ଧାମ ସହିତ ଦକ୍ଷିଣ ଓଡ଼ିଶାର, ପୂର୍ବ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ସମନ୍ୱୟ ସମ୍ପର୍କ ସ୍ଥାପନ କରୁଛନ୍ତି। ଏହି ସେତୁ ନିର୍ମାଣ ମାଧ୍ୟମରେ ହେଇପାରିବ ବୋଲି ଆମର ଯେଉଁ ଗୋଟେ ବଡ଼ ଆଶା ଥିଲା, ଏଇ ଆଶା ଖୁବ୍ କମ୍ ଦିନ ଭିତରେ ଉଭେଇଗଲା।
ଆମର ଆଜି ଯେଉଁ ଜହ୍ନିକୁଦା ସାତପଡ଼ାର ସେତୁ ନିର୍ମାଣ ପାଇଁ ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା। ଏଥିରେ ଆମେ ଭାବୁଛୁ ନିଶ୍ଚିତ ଏଇଟା ଗୋଟେ ନିହାତି ଅନ୍ୟାୟ କରାଯାଇଛି, ଯେଉଁଟାକି ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟରକୁ ଆମର କୃଷ୍ଣପ୍ରସାଦ ବ୍ଲକର 14ଟା ପଞ୍ଚାୟତ ଆମେ ଚିଲିକା ଭିତରେ ସବୁବେଳେ ଯାତାୟାତ କରୁଛୁ। ତେଣୁ ଆମେ ଗୋଟେ ଆଶା ବାନ୍ଧିଥିଲୁ, ଭାରତମାଳା ପ୍ରୋଜେକ୍ଟ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଯେଉଁଟାକି ଗୋପାଳପୁର ଦୀଘା ପର୍ଯ୍ୟନ୍ତ କନେକ୍ସନ୍ ହେବ। ସେଥିରେ ଆମର କ'ଣ ହେଇଛି ନା, ଆପ୍ରିଜାଲ କମିଟି ତାକୁ ବିଭିନ୍ନ ଆଳ ଦେଖେଇକି, ଯେଉଁଟାକି ସେମାନେ ଦେଖିନାହାନ୍ତି ଚିଲିକା କେଉଁଠି କ'ଣ, କାହିଁକି କହିବୁ ଏ କଥା, ଯେଉଁଟାକି ଆମେ ଏଠି ଭୁକ୍ତଭୋଗୀ ମିନିମମ୍ 30ରୁ 35 ଆସନ୍ତୁ, ଆମେ ତାର ପ୍ରମାଣ ଦେବୁ। ପକ୍ଷୀ ଅଛନ୍ତି ନଳବଣ ଅଭୟାରଣ୍ୟ, ଯେଉଁଟା 35 କିଲୋମିଟର କିଛି କମ୍ ହେବନି, ସେ ଆପ୍ରେଜାଲ ସେଥିରେ କାଟିଛନ୍ତି, ଡଲଫିନ୍ ଆଳ ଦେଖେଇଛନ୍ତି। ଆମର ଲକ୍ଷ୍ୟ ବ୍ରିଜ୍ ହେବା, ଆଇଦର ଭାରତମାଳାର ହେଉ କିମ୍ବା ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିଜୁ ସେତୁ ଯୋଜନାରେ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉ, ଆମର ମୁଖ୍ୟ ଦାବି ହେଲା ବ୍ରିଜ୍। ବ୍ରିଜ୍ ନାହିଁ ତ ଏଠି ଆମର ଅନ୍ୟ ଗତି ନାହିଁ।
ଯେହେତୁ କୃଷ୍ଣପ୍ରସାଦବାସୀଙ୍କ ମନରେ ସିଧାସଳଖ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ତାଙ୍କ ମନରେ ବିକ୍ଷୋଭ ରହିଛି, ଯେହେତୁ ବନ୍ୟା ବାତ୍ୟା ସବୁ ସମୟରେ ସେମାନଙ୍କୁ ଏଇ ଯେଉଁ ବ୍ରିଜ୍ର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ରାସ୍ତାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଡଙ୍ଗାରେ ବିପଦ ସଂକୁଳ ଭାବରେ ସେମାନେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।